ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଅଛନ୍ତି ତ ସମସ୍ତେ? ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ବ୍ଲଗ୍ଟି ଦେଖିବା। 7 ବର୍ଷ ହେଲାଣି ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା। ମୋତେ ଜଣେ ମାନେ ନାୟକ ବତେଇଥିଲେ, ଏଇ ମନ୍ଦିର ଯିବୁ, ପୋଛାପୋଛି କରିବୁ, ସବୁବେଳେ ସେବା କରିବୁ, ଦେଖିବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ କ'ଣ ସେ ମାଉସୀ ଜଣକ କହୁଛନ୍ତି ସେ କଥା ବି ଶୁଣିବା, କେମିତି ତାଙ୍କ ସ୍ୱାମୀଙ୍କ ଦେହ ଭଲ ହେଲା, ସବୁ କିଛି ଶୁଣିବା ଏ ଭିଡ଼ିଓ ମାଧ୍ୟମରେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଭିଡ଼ିଓ। ସକାଳୁ ଉଠିଲି, ଯେହେତୁ ଆଜି ଗୁରୁବାର ଥିଲା। ସବୁ ଗୁରୁବାର ତ ମୁଁ ଆପଣମାନଙ୍କୁ କହିଛି ଆମ ସହ ପରିବାର ଓଷା କରନ୍ତି, ସେଥିପାଇଁ ଘରଦ୍ୱାର ପରିଷ୍କାର ସହିତ ଚିତା ଝୋଟି ଯାହା ବି ପଡ଼େ, ଆଉ ଭୋର ରାତି 4ଟାରୁ ପୂଜା ହୁଏ। ପୂଜା ସରିଲା ପରେ ଆଜି ଗୋବିନ୍ଦ ପାଖରୁ ଅର୍ଡ଼ର ଆସିଥିଲା ଯେ ଆଜି ନୁହଁ, 8-10 ଦିନ ତଳେ ହୋଲି ଆସୁଛି, ଗୋବିନ୍ଦଙ୍କ ପର୍ବ, ସେଥିପାଇଁ ତାଙ୍କ ଡ୍ରେସ୍। ମୁଁ କହିଲି ଓକେ, ମୁଁ କରି ଆଣିବି। ଯେହେତୁ ଆମର ମେସିନ୍ ଥିଲା ଘରେ, ଗୋବିନ୍ଦଙ୍କ ଡ୍ରେସ୍ ହେଇକି ଥିଲା, ମୁଁ କହିଲି ଗୁରୁବାର ଆଜି ନେଇକି ଦେଇ ଆସିବି। ଗୁରୁବାର ପାଇଁ ମୁଁ କ'ଣ କଲି ନା, ସେଥିପାଇଁ ତୁଳସୀ ଫୁଲ, ଭୋଗ, ଯାହା ମୋର ଯଥାସମ୍ଭବ ନୈବେଦ୍ୟ ନେଇକି ମୁଁ ଗୋବିନ୍ଦଙ୍କ ପାଖକୁ ଗଲି। ଆଉ ଯେହେତୁ ମୋ କ୍ୟାମେରାମ୍ୟାନ୍ ଜାଣିଥିବ କେହି ବି ନାହାନ୍ତି, ରିଚାର ଆଜି ଛୁଟି ଥିଲା, ମୁଁ କହିଲି ଚାଲ ଟିକେ ଗୋବିନ୍ଦ ପାଖକୁ ଯିବା, ତାକୁ ନେଇଗଲି। ଆଉ ସିଏ ଯଥାସମ୍ଭବ ମୋର ଏଠି ସେଠି ସେଠି ଏଠି ଯେମିତି ବି ହଉ ଆପଣମାନେ ଦେଖୁଥିବେ, ଆଉ ଟିକେ ଫଟୋ ଭିଡ଼ିଓ କରିଦେଲା। ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କ'ଣ ଲାଗିଥିବ ଭିଡ଼ିଓ ମୁଁ ତ ଜାଣିନି, କିନ୍ତୁ ଯେତିକି ବି ଭିଡ଼ିଓ କଲା, ଯାହା ବି କଲା, ମୋତେ ବହୁତ ଭଲ ଲାଗିଲା। ଯାହା ବି ହଉ, ଏମିତି ବହୁତ ବାଟ ଅତିକ୍ରମ କଲା ଫଳରେ ମୁଁ ଯାଇକି ଗୋବିନ୍ଦଙ୍କ ପାଖରେ ପହଞ୍ଚିଲି। ଗୋବିନ୍ଦଙ୍କ ଗେଟ୍ଟି ଖୋଲିଲି, ସେଠି ଟିକେ ନମସ୍କାର କଲି, ଦଣ୍ଡବତ କଲି। ତାପରେ ସେକେଣ୍ଡ ଗେଟ୍ ଖୋଲିଲି, ସେଠି ବି ଟିକେ ଦଣ୍ଡବତ କଲି। ତାପରେ ଥାର୍ଡ଼ ଗେଟ୍ରେ ମୁଁ ଯାଇକି ଗୋବିନ୍ଦଙ୍କ ପାଖରେ ପହଞ୍ଚିଲି। ଯାହା ହଉ, ଖୁଡ଼ି ସେତେବେଳେ ମାନେ ଗୋବିନ୍ଦଙ୍କ ଘର ଦ୍ୱାର ପରିଷ୍କାର କରୁଥିଲେ। ଯାଇକି ମୁଁ ସେଠି ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଯାଇକି ମୁଁ ସେଠି ବସିଲି, ଦୀପ ଧୂପ ଲଗେଇଲି। ଦୀପ ଧୂପ ଲଗେଇଲା ପରେ କିଛି ସମୟ ଠାକୁରଙ୍କୁ ମନର କଥା କହିଲି। ମୁଁ କହିଲି ଯାହା କରୁଛ କର, ତୋର ଆଖି ଅଛି, ତୋର କାନ ଅଛି, ତୁ ଜଗତକୁ ପାଳୁଛୁ, ତୁ ସବୁ ଜାଣୁଛୁ ମୋ ମନରେ କ'ଣ ଦୁଃଖ ଅଛି, ଆଉ ମୁଁ ଅନେକ ଗୁଡ଼ିଏ ଦୁଃଖ କଷ୍ଟରେ ଅଛି, ତୋତେ କିଛି ବି ପାଟି ଖୋଲିକି କହିବିନି। ଯେତେ ଦୁଃଖ ଦବୁ ଦେ ରେ କାଳିଆ, ସେମିତି ଯେତେ ଦୁଃଖ ଦେଉଛୁ ଦେ, ହେଲେ ସହିବାକୁ ମୋତେ ଶକ୍ତି ଦେ। ଏମିତି କରିକି ଯାହା ହଉ ଗୋବିନ୍ଦଙ୍କ ପାଖରେ, ତା ସହିତ ଯେହେତୁ ଟିକେ ଝାଞ୍ଜ ଥିଲା, ଆପଣମାନେ ଜାଣିଥିବେ ମୋତେ ତ ଗୋବିନ୍ଦଙ୍କ ପାଖରେ କିଛି ଗୀତ ବୋଲିବାକୁ ଆଉ ତାଙ୍କୁ ବି ଶୁଣିବାକୁ ବହୁତ ଭଲ ଲାଗେ, କାରଣ ଖୁଡ଼ି ଆଉ ଦାଦାଙ୍କୁ ଭଲ ଲାଗେ। ଆଉ ସିଏ ଯେହେତୁ ବୈଷ୍ଣବ, ମାନେ ସବୁବେଳେ ଗୋବିନ୍ଦଙ୍କ ନାମ ଶୁଣିବାକୁ ଭଲ ପାଆନ୍ତି। ମୁଁ ସେଥିଲାଗି ଗୋବିନ୍ଦଙ୍କ ପାଖରେ କିଛି ଭଜନ କୀର୍ତ୍ତନ କଲି, ଯାହାକି ରିଚା ଭିଡ଼ିଓ ସୁଟ୍ କଲା। ଯେମିତି ବି ହଉ, ଆଉ ତାପରେ ଗୋବିନ୍ଦଙ୍କ ପାଖରେ ଭଜନ କରିସାରିଲା ପରେ ତାପରେ ମୁଁ ଠାକୁରଙ୍କୁ ଦଣ୍ଡବତ କରି ଟିକେ ତୁଳସୀ ପାଇ ପାଦୁକା ପାଇ ସେଠୁ ଆସିଲି। ଆହୁରି ଅନେକ ଗୁଡ଼ିଏ ଜିନିଷ କିଛି ଥିଲା, ଯାହାକି ମୁଁ ଆପଣମାନଙ୍କ ପାଖରେ ସବୁ ଗୁଡ଼ାକ ଉପସ୍ଥାପନ କରିପାରୁନାହିଁ, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ନା, ଆପଣମାନେ ଇରିଟେଟ୍ ହେଇଯିବେ ଆଉ ଦେଖିବେନି। ତା ସହିତ ମୁଁ ଘରେ ଆସିକି ପହଞ୍ଚିକି ତାପରେ ଆମ ଗ୍ରାମ ଦେବତୀକି ଗଲି ଟିକେ ଦର୍ଶନ କରିବାକୁ। ଗ୍ରାମଦେବଙ୍କୁ ଦର୍ଶନ କଲି, ସେଠି ଟିକେ ଦୀପ ଧୂପ, ତା ସହିତ ମନ୍ଦାର ଫୁଲ ନେଇକି ଯାଇଥିଲି। ମନ୍ଦାର ଫୁଲ ନେଇକି ଠାକୁରଙ୍କ ଘଣ୍ଟି ଟିକେ ହାତ ପାଉନଥିଲା, ଯାହା ବି ହେଲେ ଯାଇ ଘଣ୍ଟି ଟିକେ ବାଡ଼େଇଲି ଆଉ ଠାକୁରଙ୍କୁ ଦଣ୍ଡବତ ହେଲି, ଦୀପ ଧୂପ ଲଗେଇଲି। ଭାବିଲି ଦୀପଟା ପଶ୍ଚିମକୁ ଥୋଇବି ନା ଉତ୍ତରକୁ ଥୋଇବି, ମାର ଦେଖି ସମସ୍ତେ ଅଲରେଡ଼ି ଦକ୍ଷିଣକୁ ଥୋଇଥିଲେ, କିନ୍ତୁ ଦକ୍ଷିଣକୁ ଦୀପ ଦେବା କଥା ନୁହଁ। ମୁଁ ସେଥିଲାଗି ଉତ୍ତରକୁ, ମୁଁ ଉତ୍ତର ମୁଖା କରିକି ଦୀପ ଦେଲି। ଦୀପ ଦେଲା ପରେ ନମସ୍କାର କଲି। ତାପରେ ଜଣେ ମା ସେଠି ମନ୍ଦିର ପୋଛୁଥିଲେ। ମନ୍ଦିର ଯେହେତୁ ପୋଛୁଥିଲେ, ମୁଁ କହିଲି ଆଉ ମା କ'ଣ କରୁଛ, ଡେଲି ପୋଛନ୍ତି ଏମିତି ମନ୍ଦିର? କହିଲେ ହଁ, ମୁଁ ଡେଲି ପୋଛେ, ଆଉ ରାତିରୁ ଆସେ, ଆଗେ ଦୁଆର ମୁହଁ ଖରିକି ଦିଏ ଭୋର 4ଟାରୁ, ତାପରେ ଗାଧେଇକି ସବୁବେଳେ ତ ଏମିତି ଗାଧେଇଲେ ମୋତେ ଥଣ୍ଡା ଧରିବ, ଟିକେ 7ଟା 8ଟା ବାଜିଲେ ଗାଧେଇକି ଆସିକି ଭିତର ବେଢ଼ା ପୋଛେ ସବୁ। ମୁଁ କହିଲି କ'ଣ ପାଇଁ, ଗାଁରେ ତ ସମସ୍ତେ ଅଛନ୍ତି, ଆପଣ କ'ଣ ପାଇଁ ଏଭଳିଆ ପଦକ୍ଷେପ ନେଲେ? କହିଲେ ନା, ଏମିତି ମୋ ସ୍ୱାମୀଙ୍କର ହାତ ଟିକେ ଖରାପ ଥିଲା, ମାନେ ହାତ ଅଲରେଡ଼ି ଉଠୁନଥିଲା, ମୋତେ ଜଣେ କହିଥିଲେ ଏମିତି ଗ୍ରାମ ଦେବତୀଙ୍କ ମନ୍ଦିର ସେବା କର, ନିଶ୍ଚୟ ଭଲ ହେଇଯିବ। ପ୍ରକୃତରେ ମୁଁ ସେଇ ଦିନୁ କରିବା ଦିନରୁ ମୋ ସ୍ୱାମୀ ଅଲରେଡ଼ି ଭଲ ହେଇଯାଇଛନ୍ତି, ଆଉ ବିଦେଶରେ ବି ଯାଇ କାମ କରୁଛନ୍ତି, କିଛି ପଇସା ଦେଉଛନ୍ତି, ଏବେ ସଂସାର ଚଳୁଛି। ରହୁଛି, ଜୟ।